ଭାରତ ଏକ ଶାନ୍ତିପ୍ରିୟ ଦେଶ, କିନ୍ତୁ ଆମକୁ ବାରମ୍ବାର ବାଧ୍ୟ କରାଯାଏ ଯୁଦ୍ଧ ପାଇଁ। 2019 ମସିହା ଫେବୃଆରୀ 14 ପୁଲବାମା ଆଟାକରେ ଭାରତ ମାତାର ଯୋଗ୍ୟ ଦାୟାଦ 40 ଜଣ ବୀର ସନ୍ତାନ ଶହୀଦ ହୋଇଯାଇଥିଲେ ଏବଂ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଏହାର 7 ଦିନ ପରେ 2014 ମସିହା ଫେବୃଆରୀ 26ରେ ମାଟି ମାଆର ଛାତିରୁ ସେ ରକ୍ତ ଛିଟାର ଦାଗ ଲିଭିଲା। ଭାରତ ଆରମ୍ଭ କଲା ପାକିସ୍ତାନର ବାଲାକୋଟ ଉପରେ ସର୍ଜିକାଲ ଷ୍ଟ୍ରାଇକ୍, ଯେଉଁଥିରେ 400ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଫେବୃଆରୀ 14ରେ ଯେମିତି ବଳିଦାନର ଦିବସ, ସେମିତି ଫେବୃଆରୀ 26ରେ ପ୍ରତିଶୋଧର ଦିବସ, ବିଜୟର ଦିବସ। ଏହି ମହତ ପରିକଳ୍ପନା ନେଇ କ୍ରଞ୍ଚି ଷ୍ଟୁଡିଓରେ ରେକର୍ଡିଂ ହୋଇଯାଇଛି ଏକ ପାଟ୍ରିଓଟିକ୍ ଗୀତ, ଆମେ ବିପ୍ଳବୀ।
ଦେଶର ସମ୍ମାନଠୁ ଆଉ କିଛି ବଡ଼ କିଛି କଥା ନୁହଁ। ଦେଶ ସମ୍ମାନ ସବୁବେଳେ ଆଗରେ, ତିରଙ୍ଗା ବି ସବୁଠୁ ଆଗରେ। ତାପରେ ନିଜ କଥା, ନିଜ ପରିବାର କଥା, ଅନ୍ୟ କଥା।